ମୁଁ ନିଜକୁ ଆଜି ବହୁତ ଗର୍ବିତ ମନେ କରୁଛି। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦଳ ଭାରତୀୟ ଜନତା ପାର୍ଟିର ସଦସ୍ୟ ରୂପେ ମୁଁ ନିଜକୁ ଆଜି ବହୁତ ଗର୍ବିତ ମନେ କରୁଛି। ଆଉ ମୁଁ ଏତିକି କହିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମ ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେଉଁମାନେ ଯେତେବେଳେ ଆମ ସରକାର ନଥିଲା, ଆମ ପାଖରେ କିଏ ପତାକା ଲଗାଇବା ପାଇଁ ଗୋଟେ ଲୋକ ନଥିଲେ, ସେହି ସମୟରୁ ସଂଘର୍ଷ କରିକି ଆମେ ଆସିଥିଲୁ। ଆଉ ଆଜିର ସମୟରେ ଏଇ ଯେଉଁ ଦଳ କୁହାଯାଉଛି, ଏଇଟା ସର୍ବସାଧାରଣଙ୍କ ଦଳ। ସର୍ବ ସାଧାରଣ ଦଳ ମାନେ ଅର୍ଥ ହେଉଛି ଯିଏକି ସାଧାରଣ କର୍ମୀଟେ ମଧ୍ୟ ଏଠି ପ୍ରଧାନମନ୍ତ୍ରୀ ହୁଏ, ରାଷ୍ଟ୍ରପତି ହୁଏ, ରାଷ୍ଟ୍ରୀୟ ସଭାପତି ହୁଏ। ଆଉ ଏଇସବୁ ଆମେମାନେ ଆଜି ଦେଖିଛୁ। ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି ସେଇ ତଳସ୍ତରରୁ ଆସି ଗୋଟେ ସାଧାରଣ କର୍ମୀ ଭାବରେ। ତେଣୁକରି ମୁଁ ଆଜି ଏଇ ମୋର ଯେଉଁ ସଫଳତା ପଛରେ ଯେଉଁମାନେ ସବୁ ବରିଷ୍ଠ ନେତା ଅଛନ୍ତି ଆମର ଦଳର ଏବଂ ମୋର ସହକର୍ମୀ ଯେଉଁମାନେ ସବୁବେଳେ ମୋ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇ ମୋ ସହିତ ପ୍ରତ୍ୟେକ କ୍ଷେତ୍ରରେ ମୋତେ ସହଯୋଗ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏବଂ ତତ୍ସହିତ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ଆଉ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ମହୋଦୟ ଏବଂ ଜିଲ୍ଲାର ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ଏବଂ ଆମର ସାଂସଦ ଅନିତା ଆପା ଏବଂ ଆମ ଜିଲ୍ଲାର ସଭାପତି ବିଜୟ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋତେ ଏଇ ଦାୟିତ୍ୱ ପାଇଁ ମୋତେ ବାଛିଥିବାରୁ ମୁଁ ନିଜକୁ ତାଙ୍କ ନିହାତି।
ଆଗକୁ ସଂଗଠନ ଜୋରଦାର କରିବେ।
ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ନିକଟତର ହେଉଛି।
ନିହାତି। ଆଗାମୀ ଦିନରେ ସଂଗଠନ ପାଇଁ ଆମେ ସମସ୍ତେ ଏକ ହୋଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଯାହା ତଳ ସ୍ତରରେ ଅସୁବିଧା ରହିଛି ଲୋକଙ୍କର, ତାହାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ପଞ୍ଚାୟତ ଏବଂ ଆଗାମୀ ପୌର ନିର୍ବାଚନରେ ଦଳକୁ ବିଜୟ ଦେବୁ।
ବିଭିନ୍ନ ଜାଗାରେ ଯୋଉ ବିଜେପିର ରହିଛି ସଂଗଠନ, କିଛି ନହେଲେ ବି ମନମାଳିନ୍ୟ ରହିଛି, ତାକୁ କେମିତି ସଂଗଠନ କରିବେ, ଯେହେତୁ କାରଣ ପଞ୍ଚାୟତ ନିର୍ବାଚନ ନିକଟତର ହେଉଛି?
ମନୋମାଳିନ୍ୟ କଥା ତ ମୁଁ କହିପାରିବିନି, କାରଣ ଆମ ଦଳ ସରକାରକୁ ଆସିଲା ପରେ ଲୋକଙ୍କ ସହିତ ମିଶି ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ପାଇଁ କାମ କରୁଛି। ତେଣୁ ମୁଁ ଏତିକି କହିବି ଯେ ଆଗାମୀ ଦିନରେ ସମସ୍ତେ ଆମେ ଏକ ହୋଇ ଦଳକୁ ଏଠି ପୁଣି ଥରେ ପଞ୍ଚାୟତ
ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ବାଜିମାତ କରିବେ?
ନିହାତି ବାଜିମାତ କରିବୁ ଆମେ। ଆମ ଲୋକଙ୍କର ସରକାର, ମୋହନ ମାଝୀଙ୍କ ସରକାର ଏଠି ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି। ଯେମିତି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 5000 ଲେଖାଏ ସେମାନଙ୍କୁ ଆର୍ଥିକ ସହାୟତା ମିଳୁଛି ଏବଂ ତତ୍ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସରକାରୀ ସହାୟତାରେ ଲୋକଙ୍କୁ ଆମେ ନିହାତି ଭାବେ ତାଙ୍କ ମନ ଜିଣିବୁ ଆଉ ଆଗାମୀ ଦିନ ସରକାର କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।